କେବଳ ଚିନି ନୁହେଁ, ଲୁଣରୁ ବି ହେଉଛି ମଧୁମେହ ବା ଡାଇବେଟିସ୍। ଅଧିକ ଲୁଣ ଖାଉଥିଲେ ଜାଣନ୍ତୁ ପୁରା ଖବର। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓରେ। କ'ଣ ଆପଣ ଜାଣନ୍ତି କି କେବଳ ଚିନିରୁ ନୁହେଁ ବରଂ ଲୁଣରୁ ବି ହୋଇପାରେ ଡାଇବେଟିସ୍? ତେବେ ପୁଣି ଆଶ୍ଚର୍ଯ୍ୟ ଲାଗୁଥିବ, ଲୁଣରୁ ପୁଣି ଡାଇବେଟିସ୍? ହେଲେ କଥାଟି ସତ। ଆମେ ଏହାକୁ ମନରୁ କହୁନାହୁଁ, ବରଂ ଏହା ଏକ ରିସର୍ଚ୍ଚରୁ ଜଣାପଡ଼ିଛି। ତେବେ ଯଦି ଆପଣମାନେ ଅଧିକ ଲୁଣ ଖାଇବାକୁ ପସନ୍ଦ କରନ୍ତି, ଯେତେ ଦୂର ସମ୍ଭବ ଏଥିରେ ଅଭ୍ୟାସରୁ ବାଦ ଦିଅନ୍ତୁ। କାରଣ ଲୁଣ ଦ୍ୱାରା କେବଳ ମଧୁମେହ ନୁହେଁ, ଭବିଷ୍ୟତରେ ଏପରି ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ ଆପଣଙ୍କୁ। ଆମେରିକାର ତୁଲାନୋ ୟୁନିଭର୍ସିଟିରେ କରାଯାଇଥିବା ଏକ ରିସର୍ଚ୍ଚ ଜଣାଯାଇଛି ଯେ ଖାଦ୍ୟର ଅଧିକ ଲୁଣର ସେବନ ମଧୁମେହର ଆଶଙ୍କା ସୃଷ୍ଟି କରିଥାଏ। ଏହି ଅଧ୍ୟୟନରେ ପ୍ରାୟ 4 ଲକ୍ଷରୁ ଅଧିକ ଲୋକଙ୍କ ଖାଦ୍ୟାଭ୍ୟାସକୁ ନେଇ କରାଯାଇଥିଲା। ଏଥିରେ ଜଣାପଡ଼ିଥିଲା ଯେ ଯେଉଁ ଲୋକମାନେ ଆବଶ୍ୟକତା ଠାରୁ ଅଧିକ ଲୁଣ ଖାଆନ୍ତି, ସେମାନଙ୍କ ନିକଟରେ ଟାଇପ୍ 2 ଡାଇବେଟିସ୍ ଦେଖାଦେଇଥିଲା। ଯେଉଁ ଲୋକମାନେ କମ୍ ଲୁଣ ଖାଆନ୍ତି, ସେମାନଙ୍କ ତୁଳନାରେ ଅଧିକ ଲୁଣ ଖାଉଥିବା ବ୍ୟକ୍ତିଙ୍କଠାରେ ମଧୁମେହ ପ୍ରାୟ 39% ଦେଖିବାକୁ ମିଳିଥିଲା ବା ସମ୍ଭାବନା ରହିଛି ବୋଲି ଜଣାପଡ଼ିଥିଲା। ଅଧିକ ଲୁଣ ଖାଇବା ଯେ ମଧୁମେହର ଆଶଙ୍କା ବଢ଼ାଇଦିଏ ତାହା ନୁହେଁ, ଏହା ଆପଣଙ୍କ ଶରୀରରେ ହୃଦୟ ସମ୍ବନ୍ଧୀୟ ରୋଗ, ଉଚ୍ଚ ରକ୍ତଚାପ ବୃଦ୍ଧି କରିବା ଆଦି ସମସ୍ୟାର ଏହା କାରଣ ମଧ୍ୟ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଲୁଣ ଖାଉଛନ୍ତି, ତେବେ ଦେଖି ଚାହିଁ ଖାଆନ୍ତୁ। ଅଧିକ ଯେକୌଣସି ଜିନିଷ ଅଧିକ ହେଲେ କ୍ଷତିକାରକ ହୋଇଥାଏ। ତେବେ ପୁଣି ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ଯେ ଲୁଣ ଖାଇବା ଦ୍ୱାରା ଡାଇବେଟିସ୍ କିଭଳି ଭାବରେ ହେଉଛି। ତେବେ ନିଶ୍ଚୟ ଭାବରେ ଆପଣମାନେ ଜାଣିଲେ ଯେ ଏକ ରିସର୍ଚ୍ଚରୁ ଏହା ଜଣାପଡ଼ିଛି, ଅଧିକ ଲୁଣ ଖାଇବା ଦ୍ୱାରା ବା ଅଧିକ ଲୁଣ ଖାଉଥିବା ବ୍ୟକ୍ତିଙ୍କଠାରେ ଟାଇପ୍ 2 ଡାଇବେଟିସ୍ ଦେଖିବାକୁ ମିଳିଛି। ତେବେ ନିଶ୍ଚୟ ଭାବରେ ଆପଣମାନେ ଏଇ ଭିଡ଼ିଓରୁ ଜାଣିପାରିଥିବେ। ଆପଣମାନେ ସଂଯମ ରୁହନ୍ତୁ। ଅଧିକ ମାତ୍ରାରେ ଲୁଣ, ଚିନି ଏବଂ ଯେକୌଣସି ମାତ୍ରା ଅଧିକ ହେଲା ମାନେ ଆମ ଦେହ ପାଇଁ ତାହା କ୍ଷତିକାରକ ହୋଇଥାଏ। ତେବେ ନିଶ୍ଚୟ ଭାବରେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଛି ନିଶ୍ଚୟ ଭାବରେ ଜଣାଇବେ ଏବଂ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ବର୍ତ୍ତମାନ ପାଇଁ ଏତିକି ରହୁଛୁ। ନମସ୍କାର।